ପାଣି ବଦଳରେ ଡିଜେଲ ପିଇ ୮ ବର୍ଷ ପୁଅର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବ୍ରହ୍ମପୁର ଶେରଗଡ଼ କାଳିଆକତା ଗାଁରେ। ମୃତକ ଅମିତ କୁମାର ରେଡ୍ଡୀ। ବୋତଲରେ ପାଣି ଥିବା ଭାବି ଅମିତ ଡିଜେଲ ପିଇ ଦେଇଥିଲେ। ଗତକାଲି ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଅମିତଙ୍କ ଘର କବିସୂର୍ଯ୍ୟନଗର ପଥରା ଗାଁରେ। ସେ ଅଜା ଘର ଶେରଗଡ଼ କାଳିଆଘାଇକୁ ବୁଲି ଆସିଥିଲେ।
ପିଲାଟା ତାର ମାମୁଁ ଘରକୁ ଯାଇଥିଲା ଶେରଗଡ଼ ବ୍ଲକ କାଳିଆଘାଇ ଗ୍ରାମ। ସେଠି ଭୁଲବଶତଃ ତା ମାମୁଁ ଘରେ କେମିତି ଗୋଟେ ଡିଜେଲ ଥିଲା ବୋତଲରେ, ସିଏ ପିଲାଟା ପିଇ ଦେଇଛି। ତାକୁ ଗତକାଲି ସକାଳେ 8ଟାରେ ଆଣିକିରି ମେଡ଼ିକାଲରେ ଆଡ଼ମିଟ୍ କରାହେଲା, ଆଇସିୟୁରେ ରଖାହେଲା। 11:30 12ଟାରେ ଡକ୍ଟର କହିଲେ କଣ୍ଡିସନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। କହିଲା ପରେ ଆମେ ଆଉ ସେମିତି କିଛି ହେଡ଼ାକ୍ ନେଲୁନୁ। ତାପରେ ସନ୍ଧ୍ୟା ପରେ ପିଲାର ରିଆକ୍ସନ୍ ହେଇଗଲା। କାଲି ରାତିରେ ହିଁ ପିଲା ଡେଥ୍ କରିଦେଲା 12ଟା ପରେ।